ବିଜେଡି କର୍ପୋରେଟର ଅମରେଶ ଜେନାଙ୍କ ନାଁରେ ସାଂଘାତିକ ଅଭିଯୋଗ। ଅଭିଯୋଗ ଆଣିଲେ ଲକ୍ଷ୍ମୀ ସାଗର ଅଞ୍ଚଳର ଜଣେ ଯୁବତୀ। ଅଭିଯୋଗ ଅନୁସାରେ 2023 ମସିହାରେ ରଜ ମହୋତ୍ସବରେ ପୀଡ଼ିତା ଜଣଙ୍କ ସହିତ ଅମରେଶ ଜେନାଙ୍କର ଦେଖା ହୋଇଥିଲା। ଯୁବତୀଙ୍କୁ ଏକ ମୋବାଇଲ ଗିଫ୍ଟ କରିଥିଲେ। ବିବାହର ପ୍ରଲୋଭନ ଦେଖାଇ ତାଙ୍କୁ ପୁରୀ ନେଇଥିଲେ। ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲେ। ଯୁବତୀ ଜଣଙ୍କ ଲକ୍ଷ୍ମୀ ସାଗର ଥାନାରେ ଗତକାଲି ଅଭିଯୋଗ କରିବା ପରେ ସକ୍ରିୟ ହୋଇଛି ପୋଲିସ। ଅଭିଯୋଗ ପରେ ମାମଲା ରୁଜୁ କରିଛି ଲକ୍ଷ୍ମୀ ସାଗର ଥାନା ପୋଲିସ। ମାମଲା ରୁଜୁ ପରେ 183 ଧାରାରେ ଯୁବତୀଙ୍କର ବୟାନ ରେକର୍ଡ ହୋଇଛି। ଅମରେଶଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆସିଛି ଏବଂ ଶାରୀରିକ ସମ୍ପର୍କ ରଖିଥିବା ବେଳେ ବିବାହର ପ୍ରତିଶ୍ରୁତି ଦେଇକି ପରବର୍ତ୍ତୀ ସମୟରେ ଏ ଘଟଣାକୁ ନେଇକି ଥାନାର ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା ଜଣକ। ଅମରେଶଙ୍କ ବିରୁଦ୍ଧରେ ଆସିଛି ସାଂଘାତିକ ଅଭିଯୋଗ। ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିବା ନେଇ ଅଭିଯୋଗ ଆସିଛି। ବିଜେଡି କର୍ପୋରେଟର ଅମରେଶ ଜେନାଙ୍କ ବିରୁଦ୍ଧରେ ଇଏ ବଡ଼ ଅଭିଯୋଗ ଆସିଛି। ନାବାଳିକା ସହିତ ନାବାଳିକା ଥିବା ସମୟରେ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ। 2023ରେ ରଜ ମହୋତ୍ସବରେ ଏକ କାର୍ଯ୍ୟକ୍ରମରେ ଦେଖା ହୋଇଥିଲା ଅମରେଶଙ୍କ ସହିତ। ପରେ ଫୋନ୍ ଉପହାର ଦେବା ସହିତ ଭଲ ପାଉଥିବା କହିଥିଲେ ଅମରେଶ। ସେପ୍ଟେମ୍ବର 2023ରେ ପୁରୀରେ ଜଣେ ସାଙ୍ଗ ଘରକୁ ନେଇ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ ଆସିଛି। ପତ୍ନୀଙ୍କ ସହ ଖୁସି ନଥିବା କହି ଭୁଆଁ ବୁଲାଉଥିବା ଅଭିଯୋଗ କରିଥିଲେ ପୀଡ଼ିତା। ବାହା ହେବାକୁ କହି ଲଗାତାର ଶାରୀରିକ ସମ୍ପର୍କ ଅଭିଯୋଗ ରଖିଛନ୍ତି। 2024 ଫେବୃଆରୀରେ 2 ମାସର ଗର୍ଭବତୀ ହୋଇଥିବା ଏଫଆଇଆର୍ରେ ଉଲ୍ଲେଖ କରିଛନ୍ତି। ଏକଥା ଜାଣିବା ପରେ ପତ୍ନୀଙ୍କୁ ଛାଡ଼ପତ୍ର ଦେଇ ପୀଡ଼ିତାଙ୍କୁ ବାହା ହେବାକୁ ଅମରେଶ କଥା ଦେଇଥିବା ଅଭିଯୋଗ ହୋଇଛି। ବିବାହ ପ୍ରତିଶ୍ରୁତି ପାଇବା ପରେ ଗର୍ଭ ନଷ୍ଟ କରିଛନ୍ତି ପୀଡ଼ିତା। 2025 ଏପ୍ରିଲରେ ଗାଡ଼ିରେ ବୁଲାଇବା ବାହାନାରେ ଡାକି ନେଇ ଫୋନ୍ ଛଡ଼ାଇ ନେଇଥିଲେ ଏବଂ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିବା ଅଭିଯୋଗ ଆଣିଛନ୍ତି ପୀଡ଼ିତା। କୌଣସି କଥାକୁ ବାହାରେ ପ୍ରକଟ ନ କରିବାକୁ ଧମକ ଦେଇଥିବା ଅଭିଯୋଗ ହୋଇଛି। କଥା ପ୍ରକଟ କଲେ ଜୀବନରୁ ମାରିଦେବାକୁ ଅମରେଶ ଧମକ ଦେଇଥିବା ପୀଡ଼ିତା ଜଣଙ୍କ ଅଭିଯୋଗ କରିଛନ୍ତି। ଏବେ ଆଇନର ଆଶ୍ରୟ ନେଇଛନ୍ତି ପୀଡ଼ିତା। ସେପଟେ କ'ଣ କ'ଣ ସଙ୍ଗୀନ ଦଫା ଲାଗିଛି ଅମରେଶଙ୍କ ବିରୁଦ୍ଧରେ ତାକୁ ଦେଖାଉଛୁ। ବିଏନ୍ଏସ୍ର ଧାରା 64(2) ଯାହା ଦୁଷ୍କର୍ମ, ବିଏନ୍ଏସ୍ର ଧାରା 89 ବିନା ସହମତିରେ ଗର୍ଭପାତ କରାଇବା, ବିଏନ୍ଏସ୍ର ଧାରା 296 ସାର୍ବଜନୀନ ସ୍ଥାନରେ ଅଶ୍ଳୀଳ ଇଙ୍ଗିତ ଗାଳିଗୁଲଜ, ବିଏନ୍ଏସ୍ର ଧାରା 351 ଧମକ ଦେବା। ପୋକ୍ସୋ ଆକ୍ଟରେ ମାମଲା ରୁଜୁ ହୋଇଛି। 2012ର ଧାରା 6 ଅନୁଯାୟୀ ମାମଲା ରୁଜୁ କରୁଛି, ଯାହା ଯୌନ ଉତ୍ପୀଡ଼ନ ପାଇଁ ଉଦ୍ଦିଷ୍ଟ।